ଭୋଗରାଇ ବ୍ଲକ 57 ନମ୍ବର ଗୁମ୍ବର ରାଜ୍ୟ ବାଉଁଶଡିଆଠାରେ ଧାନ ଢାଲି ଚାଷୀ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ସୂଚନା ଏହିକି ଯେ ବାଉଁଶଡିଆ ସେବା ସମବାୟ ସମିତିରେ ଟୋକନ ଅବଧି ସରିଯାଇଥିଲେ ମଧ୍ୟ ଚାଷୀମାନଙ୍କର ଧାନ ନେଲା ନାହିଁ। ପୂର୍ବ ସରକାରଙ୍କ ସମୟରେ ସେବା ସମବାୟ ସମିତି ସମ୍ପୂର୍ଣ୍ଣ ଧାନ ନେଇଥିବା ବେଳେ 3100 ଟଙ୍କାରେ ଧାନ ନେବ କହି ଭୋଟ ହାଟେଇଥିବା ଡବଲ ଇଞ୍ଜିନ୍ ସରକାର ଧାନ ନେଲା ନାହିଁ। ଚାଷୀମାନଙ୍କ ପାଖରେ 7 କିଲୋରୁ 8 କିଲୋ ଧାନ କଟନୀ ଛଟନୀ ନେଉଥିବା ବେଳେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଧାନ ନେଉନାହିଁ ସେବା ସମବାୟ ସମିତି। ସେଥିପାଇଁ ସକାଳ 9:30ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବର୍ଷାକୁ ଖାତିର ନକରି ରାସ୍ତାରେ ଚାଷୀମାନେ ଆନ୍ଦୋଳନରେ ବସିଥିଲେ। 57 ନମ୍ବର ରାଜ୍ୟ ରାଜପଥରେ ଶହ ଶହ truck, bus, car, bike, cycle ଆଦି ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଭୋଗରାଇ ତହସିଲଦାର ତଥା ଭାରପ୍ରାପ୍ତ ବିଡ଼ିଓ ସୂର୍ଯ୍ୟକୁମାର ନାୟକ, ସମବାୟ ସମ୍ପ୍ରସାରଣ ଅଧିକାରୀ ବସନ୍ତ ଗିରି ଓ ଖାଦ୍ୟ ଯୋଗାଣ ଅଧିକାରୀ ସୋମେଶ୍ୱର ବେହେରା 30 ତାରିଖ ମଧ୍ୟରେ ସମସ୍ତ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଜଲେଶ୍ୱର ଏସ୍ଡିପିଓ ମାନସ ରଞ୍ଜନ ଦେଓ ଓ କର୍ମଦା ପୁଲିସ ବିଭାଗ ଆନ୍ଦୋଳନକାରୀ ସମ୍ମୁଖରେ ଥିଲେ। କଟନୀ ଛଟନୀ ଉପରେ ସାମ୍ବାଦିକମାନେ ଶ୍ରୀ ଗିରିଙ୍କୁ ପଚାରିବାରୁ ସେ ସାମ୍ବାଦିକମାନଙ୍କୁ ନାଲି ଆଖି ଦେଖାଇବା ସହିତ ମୋର ଯାହା କରିବା କଥା କର ବୋଲି କହୁଥିବା ଦେଖିବାକୁ ମିଳିଥିଲା।
ଇଏ ଚାଷୀ ଆମକୁ ବାଣ୍ଡିଆ ସମିତିକୁ ଯେତିକି ଚାଷୀ ଟୋକନ ଦେଇ ପାଇଥିଲେ, ସେ ଟୋକନର ଦୁଇ ଭାଗରୁ ତିନି ଭାଗରୁ ଭାଗେ ଚାଷୀ ଧାନ ଦେଇଥିଲା ବେଳେ ଆଉ ଦୁଇ ଭାଗ ଚାଷୀ ଧାନ ଦେଇପାରୁନାହାନ୍ତି। ଏଇଥିପାଇଁ ସମିତି କହୁଛି, ଆମେ ବାରମ୍ବାର ବିଭାଗକୁ ଜଣେଇଲା ପରେ ଧାନ ଆମର ଯାଉନାହିଁ। ଏଇଥିପାଇଁ ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମର
ଦାବି କ'ଣ ରହିବ? ଦାବି କ'ଣ ରହିବ କୁହନ୍ତୁ?
ଆମର ଦାବି ହେଉଛି ଟୋକନ ପାଇଥିବା ଚାଷୀ ଧାନ ପାଉ, ଧାନ କିଣା ହଉ, ଏତିକି ଆମ ଦାବି।
ଆଜ୍ଞା।
ମୋ ନାଁ ବାଙ୍କଡ଼ି ମହାପାତ୍ର, ଘର ପୁଟିଣା। ମୁଁ ବାହାରିଆ ସୋସାଇଟି ଆନ୍ଦୋଳନ ଋଣୀ, ଚାଷ କରେ, ଋଣ ବି ନେଇଛି। ଧାନ ଏ ଆମର ଯେ ଧାନ ନେବା କଥା, ଟୋକନ ଆଇଛି। ଟୋକନ 22 ତାରିଖରୁ ମୋର ସରିଗଲାଣି। 22 ତାରିଖରୁ ଟୋକନ ସରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ନେଇନୁ। ମୁଁ ବାରମ୍ବାର ଆଇଲା ପରେ ବି ସେମାନେ ଧାନ ନେଉନାହାନ୍ତି। ବା ଯିଏ କଣ୍ଟାବାଲା ବି ଏଠି ଆଲର୍ଟ ହେଉଛି, ଯେତିକି ଟାର୍ଗେଟ୍ ରହୁଛି ସେତିକି ଟାର୍ଗେଟ୍ ଅନୁସାରେ ଧାନ ଉଠାଉନାହିଁ। ଗୋଟେ ଗାଡ଼ି ଉଠେଇକି ପଳାଉଛି। ଗୋଟେ ଟାର୍ଗେଟକୁ 3 ଦିନ 4 ଦିନ ଲେଖା ଉଠାଉଛନ୍ତି। ୟା ଫଳରେ ବର୍ତ୍ତମାନ ଆମର 900 କେତେ ଜଣ, 945 ଜଣ 50 ଜଣ ଚାଷୀ ମଧ୍ୟରୁ 300 କେତେ ଜଣଙ୍କର ଧାନ ରହିଛି, ଆଉ 600 କେତେ ଜଣ ଚାଷୀ, ଆମର 50 ଜଣ କେତେ ଚାଷୀ ବାକି ଅଛନ୍ତି। ସେମାନଙ୍କର ଧାନ କ'ଣ ହେବ? କେବେ ଯିବ? 30 ତାରିଖ ଲାଷ୍ଟ।
ଯଦି ସରକାର ନ ନିଅନ୍ତି କ'ଣ କରିବେ?
ଆଉ ବିଷ ଖାଇ ଆତ୍ମହତ୍ୟା କରିବୁ, ରାସ୍ତାରେ ଶୋଇବୁ, ଆଉ କିସ କରିବା? ପରିବାରକୁ ଆଣିକି
ମନୋଭାବରେ ରାସ୍ତାରେ ଆନ୍ଦୋଳନ ଜାରି ରହିବ।
ଜାରି ରହିବ।
ସରକାର କହିଥିଲେ ଇଲେକ୍ସନ ସମୟରେ ଯେ 31 କରି ସମସ୍ତଙ୍କର ଧାନ ନେବେ ବୋଲି।
ସେଇ 3100 ଧାନ ଟଙ୍କା କହିଲେ।
ଭାବିଥିଲୁ ଯେଉଁ ସରକାର ଯେ 3100 ଟଙ୍କା ନେବ, ଆମେ ଭୋଟ ଦେଇଥିଲୁ। ଆମେ ସେଇ 2300 ଟଙ୍କା ଥିଲା, ସେଥିରେ ଆମେ ଖୁସି ଥିଲୁ। ଆଜି 3100 କଲା ପରେ ଆମେ ଯାଇକି ଦୁଃଖରେ ମରୁଛୁ। କାରଣ ଏଇ ଯେଉଁ ଚାଷୀର ମାରଣା ସ୍ଥିତି ଚାଲିଛି, ଚାଷୀ ମାରଣା ଚାଲିଛି ବର୍ତ୍ତମାନ ମୋହନ ସରକାରର। ଆମେ ବହୁତ ଆଶା କଳ୍ପନା କରି ଭୋଟ ଦେଇଥିଲୁ ଡବଲ ଇଞ୍ଜିନ ସରକାର। ତାହେଲେ ଆମର ଆଜି ଅବସ୍ଥା କ'ଣ ହେଉଛି?
3100 ଟଙ୍କା
ରାସ୍ତାରେ
3100 ଟଙ୍କା କରିଦେଲେ।
ଆମର ଯଦି 2300 ଟଙ୍କାରେ ଧାନ ଉଠିଥାନ୍ତା, ନବୀନ ପଟ୍ଟନାୟକ ଏ କରୁଥିଲା ଆମ ସରକାର, ତାହେଲେ ବହୁତ ଭଲ ଥିଲା। ଆଜି ମୋହନ ସରକାରକୁ ଯୋଉ ଆଶା ଭରସା କରି ଭୋଟ ଦେଇଥିଲୁ, 3100 ଟଙ୍କାରେ ଧାନ ଯଦି ଧାନ ନ ଉଠେ, ଆମେ ଏଇଟା
ଦାବି କ'ଣ ରହିବ? ରାସ୍ତାରୋକ ଆନ୍ଦୋଳନ ଆମର ଜାରି ରହିବ।
ତାହେଲେ ଚାଷୀ
ଆମ ରାସ୍ତାରୋକ ଆନ୍ଦୋଳନ ଜାରି ରହିବ। ଯେତେ ପର୍ଯ୍ୟନ୍ତ ଧାନ ଯଦି ସବୁ ନ ନଉଛି, ଆମ ରାସ୍ତାରୋକ ଆନ୍ଦୋଳନ ଚାଲିବ, ଆମର ବନ୍ଦ ରହିବ ନାହିଁ।
କାହିଁକିନା କହିଲେ ଯେ ଧାନ ନେବା, ଦେଖି ବେଙ୍ଗଲ, ଓଡ଼ିଶା ସବୁ ସିଲ୍ କରିଦେଲେ। ବର୍ତ୍ତମାନ ଧାନ 30 ତାରିଖ ପରେ ଆମ ଧାନ ବିକ୍ରି କରିପାରିବୁନି।
900 ଚାଷୀର ଧାନ।
କିସ ହବ ଧାନ? କିସ ହବ ଧାନ?